ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସହିତ ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। ଆଉ ମୁଁ ତ ଏବେ ମାର୍କେଟରୁ ଦୋକାନ ନେଇକି ଆସିନି, ଘରକୁ ଏବେ ଆସିନି। ଆଉ ମୁଁ ତ ଆର ସପ୍ତାହ ଯାଇଥିଲି ରେମୁଣା ଆମର ନବକିଶୋର ପ୍ରଧାନ ପାଖକୁ, ସେ ମେଡ଼ିସିନ ଦେଇଥିଲେ, ଟୋଟାଲି କିଛି ଭଲ ନାହିଁ ଦେହ। ତାପରେ ଆମେ କାଲି ଯାଇଥିଲେ କେଠି ମୃତ୍ୟୁଞ୍ଜୟ ମିଶ୍ର ପାଖକୁ, ବାଲେଶ୍ୱର ବଡ଼ ଡାକ୍ତର। ଆଉ ସିଏ କହିଲେ, ସେ ରିପୋର୍ଟ ଏକା ସବୁ ଦେଖିଲେ, ରିପୋର୍ଟ ଦେଖିକି ଦେଇ କହିଲା, ମେଡ଼ିସିନ ବି ଲେଖିଲେ, ଦେଇ କହିଲା ଅଲ୍ଟ୍ରାସାଉଣ୍ଡ କରିଦେଇଥିଲେ ଟିକେ ଭଲ ହେଇଥାନ୍ତା। ମୁଁ କହିନି ସାର୍ ପଇସା ତ ଆଣି ନାହିଁ, କମ୍ ପଇସା ଆଣିଛି। ତ କହିଲା ହଉ ତାହେଲେ ମାସକର ନା 10 ଦିନକା ପାଇଁ ଔଷଧ ନେଇଯାଅ, ଯଦି ଭଲ ନା ହେଲା ତାହେଲେ ଅଲ୍ଟ୍ରାସାଉଣ୍ଡ କରାଯିବ। କିନ୍ତୁ ଭଲ ହେଉନାହିଁ, ଅଲ୍ଟ୍ରାସାଉଣ୍ଡ କରତେ ହେବ, ଆଉ କିଛି କରିବା।
ଗେଲେପା।
ହଁ।
ସାଙ୍ଗମାନଙ୍କୁ କଣ କହିଦଉଛ?
ଦେହ କଥା କହୁଛୁ।
ଦେହ ଭଲ ନାହିଁ ବୋଲି କହୁଛ ହେଁ?
ହଁ।
ଆଉ ଗେଲି ଝିଅ ପଟରେ ଭିସ ରହିଛି ହେଁ?
ମୁଁ ଶୁଣୁଥିଲି ବାବା କଣ।
ଗେଲି ଝିଅ ଶୁଣୁଥିଲା ଆଉ ହଉଛି ସେ ଭାବୁଛି।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଓଡ଼ିଶା ଲୋକ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ।
ଯାଇଥିଲି ବାନ୍ଧିବା ପାଇଁ, ଧରା ଦଉନାହାନ୍ତି, ବଡ ହଇରାଣ କରୁଛନ୍ତି। ବାଡ଼ିରେ ଗଡ଼ିଆ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ତାଙ୍କୁ ଯାଇଥିଲି ପଘା ନେଇ, କିନ୍ତୁ ବାନ୍ଧିବା ପାଇଁ ଦେଉନାହାନ୍ତି। ଦେଖିଲା ବେଳକୁ ତର୍କିକି ଧାଉଁଛନ୍ତି। ଆଉ କଣ ଏଟା ଧରୁଛୁ କଣ?
ହାତ କାଟିଯିବ ସେଟା, ହାତ କାଟିଯିବ।
ତମ ତ ସବୁଦିନ ଗୁରୁକୁ ଗଲାବେଳେ ମତେ ଖାଲି ପିଟନ୍ତି।
ତତେ ପିଟିବି, ପିଟିବି ନା ନାହିଁ?
ହଁ, ମତେ ପିଟିକି ମାରିଦିଅ ତମେ।
ଧର ମା ଧର।
ସେ କଥା କହିଲେ।
ନେ ମାନେ।
ତ ସାଙ୍ଗମାନେ, ତ ଯୋଉ ତ ସାଙ୍ଗମାନେ, ମୁଁ କଥା କହୁଛୁ ନା?
ହଁ ଲୋ ମା, କହ।
ଛୋଟ ଛୁଆମାନେ ସାଙ୍ଗ କଥା କୁହନ୍ତି କି? ସାଙ୍ଗମାନେ ଯାକ ବଡ଼ ଛୁଆମାନେ କଥା ହେଲା ବେଳେ ଛୋଟ ଛୁଆମାନେ କଥା ହୁଅନ୍ତିନି, ତ ସେମିତି ଛୋଟ ଛୁଆ କଥା ହେଲେ ବଡ଼ ଲୋକ କଥା ହୁଅନ୍ତିନି। ସେମିତି ମୁଁ କଥା ହଉଛି ସାଙ୍ଗମାନଙ୍କ ସହିତ, ବଡ଼ ଲୋକ କଥା ମାନେ କୁହନ୍ତିନି କଥା। ତ ସାଙ୍ଗମାନେ, ତ ଆପଣ ବାପା ତ କହିଲେ ନିଶ୍ଚୟ ତ ଯାଇଥିଲେ, କିନ୍ତୁ ସାଙ୍ଗମାନେ
ଫୁଲିର ଗେଲି ଅବସ୍ଥା କଣ ହୁଏ ଆପଣମାନେ କଣ ହୁଏ ଅବସ୍ଥା।
ସାଙ୍ଗମାନେ, ମୁଁ କହୁଥିଲି। ସାଙ୍ଗମାନେ, ମୁଁ କହୁଥିଲି ଯେ ତ ହେଉଛି ଆମେ ଯାଇଥିଲେ, କିନ୍ତୁ ବାପାଙ୍କ ତ ଦେହ ଭଲ ହେଲାନି। ତ କାଲି ଯାଇଥିଲେ, ବାପା ତ କହିଲେ ଡାକ୍ତର ଦେଇଥିଲେ, ଦେଖିଲା ବେଳକୁ ଆମେ ସାଙ୍ଗମାନେ ତ ଆମେ ମା ତ ଭିଡ଼ିଓ ଛାଡ଼ିଥିଲେ, ସର୍ଟ ଭିଡ଼ିଓ। ଆମେ ତ 6ଟା ବେଳକୁ ବାହାରିଲେଣି ଘରୁ, ତ ମତେ ତଥାପି 7ଟା ଘଣ୍ଟା ହେଇଗଲା। ଏଇ ସେ 7ଟା ସାଙ୍ଗେ ସାଙ୍ଗେ ଆମେ ନମ୍ବରିଂ କଲେ, ଆମର 3 ନମ୍ବର ପଡ଼ିଥିଲା ସିରିଏଲ।
3 ନମ୍ବର। 3 ନମ୍ବର
ତାପରେ ଦେଖେଇ ଦେଇକି ଶୀଘ୍ର ପଳେଇ ଆସିଲେ।
ସାଢ଼େ 9ଟା ଡକ୍ଟର ଆଇଲେ।
ହଁ, ତାପରେ ସାଙ୍ଗେ ସାଙ୍ଗେ ଦେଖି ପକେଇଲେ, ତାପରେ ପଳେଇ ଆସିଲେ। ତା ଦେଖିଲା ଆମରୁ ଡାକ୍ତର କହିଲେ ଯେ ଆଉ ତାପରେ ଗ୍ୟାଷ୍ଟ୍ରିକ୍ ହେଇଛି, ଆଉ ସେଥିପାଇଁ ତଥାପି ମେଡ଼ିସିନ ଦେଲେ। କିନ୍ତୁ ମୋ ବାପାଙ୍କର ପେଟ ଭଲ ନାହିଁ, କିନ୍ତୁ ମୋ ମାନେ ଗୋଟେ ଜାଗା ବଥା କରୁଛି, ଏଇଠି ବଥା କରୁଛି, ଦେଖୁନ କେତେ ବଥା କରୁଛୁ ସାଙ୍ଗମାନେ, ମୋ ବାପାଙ୍କର ଏଇଠି ବଥା କରୁଛୁ। ତ ହଉଛୁ କ'ଣ ହେଇଛି ଆମେ ଜାଣିନା, କିନ୍ତୁ ସେ କହୁଥିଲେ ଯେ ଅଲ୍ଟ୍ରାସାଉଣ୍ଡ କଥା। ସେ କହିଲା, ବାପା କହିଲେ ଯେ ଆଉ ଅଳ୍ପ ପଇସା ଆଣିଛି, ଆଉ କରିହେବନି, ଆଉ ଦିନେ ଆସେ ଫେର କରିବା। ତ ସେ କହିଲେ ହଉ ତାହେଲେ 10 ଦିନର ମେଡ଼ିସିନ ଦେଇଛି, ଯଦି ଭଲ ନ ହୁଏ ତାହେଲେ ଆସିକି ଅଲ୍ଟ୍ରାସାଉଣ୍ଡ କରିଦେଇଯିବ। ତ ଦେଖିବା, ବାପାଙ୍କ ତ ମୁଁ ଟିକେ ଭଲ ନାହିଁ, ଆମେ ପଇସା ତ ନାହିଁ ସାଙ୍ଗମାନେ, ଆଉ ସେଥିପାଇଁ ନାହିଁ ବୋଲି ବାପାଙ୍କ ଦେହ ନହେଲେ ଭଲ ନହେଲେ କ'ଣ କରିବା? ତ ସେଇଥିପାଇଁ ଦୋକାନ ନେଇଛନ୍ତି ବାପା। ତ କାଲିକି ଦେଖିବା, କାଲିକି ଯିବା ନୁହେଁ ବାପା?
ହଁ ଲୋ।
ଅଲ୍ଟ୍ରାସାଉଣ୍ଡ କରିତେ।
ହଉଛି ଡକ୍ଟର କହୁଥିଲେ କାଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଅଲ୍ଟ୍ରାସାଉଣ୍ଡ କରି ଆଣେ, କିନ୍ତୁ ବହୁତ କମ ପଇସା ନେଇକି ଯାଇଥିଲେ, 1000 ଟଙ୍କା ହିଁ ନେଇକି ଯାଇଥିଲେ। ଆଉ ଅଲ୍ଟ୍ରାସାଉଣ୍ଡ କରିବେ
ତ ପ୍ରାଇଭେଟରେ କଲେ ବେଶୀ ପଇସା ଲାଗେ ଆଉ
ପ୍ରାଇଭେଟରେ କଲେ ବେଶୀ ପଇସା ଲାଗିବ। ସେଥିପାଇଁ ଗଲେ ବାପା କହିଲେ ମୁଁ ତ ପଇସା ନାହିଁ, ଆଉ ପଛରେ ଅଲ୍ଟ୍ରାସାଉଣ୍ଡ ଠିକ୍ ଅଛି, 10 ଦିନ କାତରେ ପଇସା ଔଷଧ ନେଇଯାଅ, ତାପରେ ଖାଇଲା ପରେ ଯଦି ଭଲ ନୁହେଁ ତାହେଲେ ଅଲ୍ଟ୍ରାସାଉଣ୍ଡ କରିବା। କେବେ ବି ଟିକେ ବି କମୁନାହିଁ। ତ କାଲି ଆମେ କାଲିକି ପରଦିନ ଆଡ଼ୁ ଅଲ୍ଟ୍ରାସାଉଣ୍ଡ କରିବା, ତ ଦେହ ପେଟ ଭିତରେ କ'ଣ ହେଇଛି ଜାଣିନେ ତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ମା ଆସୁନି କାହିଁକି ଲୋ?
ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଭଲ ରୁହନ୍ତୁ,
ତ ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, କିନ୍ତୁ ମନ ବହୁତ କଷ୍ଟ, କାହିଁକି ନା ମୋର କିଛି ଭାଇ ଭଉଣୀମାନେ ମୋତେ ସମସ୍ତେ ଭୁଲିଗଲେଣି, ତ ହଉଛି ସେଥିପାଇଁ ମନଟା କଷ୍ଟ ହଉଛି।
ନା ରାକ୍ଷୀ ପୁନେଇର କିଆଡ଼େ ଯାଇଥିବେ
ତ କମ କମ ହଉଛି କମେଣ୍ଟ କାଲି ଆସିଥିଲା, ତ ହଉଛି ସେଥିପାଇଁ ମନଟା ଟିକେ କଷ୍ଟ ହଉଛି। ତ ଆପଣମାନେ ସମସ୍ତେ ଆଜି କମେଣ୍ଟ ଲେଖନ୍ତୁ। ନିଝରିଣୀ ଭଉଣୀ ତ ତାଙ୍କ ଯାଇଛନ୍ତି ଗାଁକୁ, ସିଏ ତ କମେଣ୍ଟ ଲେଖିପାରୁନାହାନ୍ତି, କାହିଁକି ନା ତାଙ୍କର ବହୁତ ବଡ଼ ପର୍ବ ହଉଛି ସେଠି, ବହୁତ ବଡ଼ ମେଳା ବସିଛି, ସେ ବହୁତ ସାରା ଏନ୍ଜୟ କରିଛନ୍ତି, ସେଥିପାଇଁ ଆଉ ନଳିନୀ ଦିଦି କମେଣ୍ଟ କାଲି ଲେଖିଥିଲେ, ଆଉ ବହୁତ ଖୁସି ଲାଗିଲା ଲୋ ଭଉଣୀ।
ସାଙ୍ଗମାନେ, ମୁଁ କହିଲି ନା।
କିନ୍ତୁ ହଉଛି ସୁନୀଲ ଭଉଣୀ କଣ ପାଇଁ ଖାଲି ଠୁପେ ଲେଖିଦେଲେ, କଣ ଲେଖିଦେଲେ, ଠୁପେ ଲେଖିଦେଲେ, ହଁ, ସେଥିପାଇଁ ଗେଲି ଝିଅ ବହୁତ ମନ କଷ୍ଟ।
ନାଇସ୍ ଭିଡ଼ିଓ ଖାଲି ଲେଖିଛନ୍ତି।
ଖାଲି ନାଇସ୍ ଭିଡ଼ିଓ, ଆମ ଭିଡ଼ିଓ ଖାଲି ନାଇସ୍ ଭିଡ଼ିଓ, ଆଉ କିଛି ନାହିଁ। ତ ଆଉ କିଛି ଲେଖିବ ଭଉଣୀ, ଗେଲି ଝିଅ ନାଁରେ କିଛି ଲେଖିବ, ଆଉ ନଳିନୀ ଭଉଣୀ ବି ଗେଲି ଝିଅ ନାଁରେ କିଛି ଲେଖିବ। ଖାଲି କହୁଛି ମୋତେ ବୋଧେ ନଳିନୀ ଆଣ୍ଟି ରାଗି ଯାଇଛନ୍ତି, ସେଥିପାଇଁ ମୋ ନାଁରେ କାହିଁ କିଛି ଲେଖୁନାହାନ୍ତି। ଆଉ ହେଉଛି
ତ ସାଙ୍ଗମାନେ ତ
ତ ଅରୁଣ ଭଉଣୀ, ସୁନୀଲ ଭଉଣୀ, ସିଏ ଲେଖିଥିଲେ, କହିଲେ କାଲି କମେଣ୍ଟ ଲେଖିନାହାନ୍ତି। ବହୁତ ତାଙ୍କର ଲେଟ୍ରେ ଆସିଛି କମେଣ୍ଟ, କିନ୍ତୁ କମେଣ୍ଟ ତଳେ କମେଣ୍ଟ ଆସିଛି। ମୁଁ ଚେକ୍ କଲାକୁ ପାଇଲି। ଭଉଣୀ, ତୁମେ ଆଇଡ଼ିରେ ଲେଖ, ଆଉ କାହା କମେଣ୍ଟ ତଳେ ଲେଖନି, ମୁଁ ସେମିତି ଜାଣିପାରୁନାହିଁ। ଆଉ ଯେତେବେଳେ ମୁଁ ରିପ୍ଲାଇଟା ଦେଇଥିଲି, କମେଣ୍ଟ ସମସ୍ତଙ୍କ ରିପ୍ଲାଏ ଦେଇଥିଲି, କମେଣ୍ଟ ସମସ୍ତେ ଦେଇଥିଲେ ଯେଉଁମାନେ, ତାଙ୍କ କମେଣ୍ଟ ମୁଁ କହିଲି ଆଉ କ'ଣ କମେଣ୍ଟ କିଛି ଆସିଛି କି, ଯଦି ଚେକ୍ କଲା ବେଳକୁ ତ ଭଉଣୀ କହିଲେ ଦେଖିଲି, କିନ୍ତୁ ଭଉଣୀ ଆଇଡ଼ିରେ ଲେଖ, ଆଉ ସେମିତି କାହା କମେଣ୍ଟ ତଳେ ଲେଖିଲେ ମୁଁ ଜାଣିପାରୁନି ଲୋ ଭଉଣୀ। ତ ହେଉଛି ଆଉ କ'ଣ କହିବି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ତ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ।
ସାଙ୍ଗମାନେ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଭଲ ପାଇବା ଦିଅନ୍ତୁ। କାଲି କିଛି ଆପଣମାନଙ୍କର ସମସ୍ତଙ୍କର ପ୍ରଶ୍ନ ଆସିଛି, ବହୁତ ସାରା ପ୍ରଶ୍ନ।
ସାଙ୍ଗମାନେ।
ନିହାତି ଗେଲିଆପା ମୁଁ କି ଉତ୍ତର ଦେବେ। କିଛି ଭୁଲ, ମଣିଷ ମାତ୍ରେ ହିଁ ଭୁଲ ଥାଏ। ଆଉ
ସାଙ୍ଗମାନେ, ମୋ ମା ମତେ କହିତେ ଦଉନାହାନ୍ତି, କିନ୍ତୁ ମୁଁ କହିବି ଏବେ।
ତ ହଉଛି ମଣିଷ ମାତ୍ରେ ହିଁ ଟିକେ ମଣିଷ ମାତ୍ରେ ହିଁ ଭୁଲ ଥାଏ।
ସାଙ୍ଗମାନେ, ଆମର ଏବେ ଗୁଡ୍ ନ୍ୟୁଜ୍ ଆସିଛି। Bad news।
ଆଉ କିଛି ବଡ଼ କତିରୁ ଖାଲି ଶିଖିବା ବୋଲିକି କିଛି ନାହିଁ, ସାନ କତିରୁ ବି ଶିଖାଯାଏ। ବଡ଼ ହିଁ ବଡ଼ ବି ହେଇକି କିଛି ଭୁଲ ହେଇଯାଏ, ସାନ ବି ହେଇକି କିଛି ଭୁଲ ହେଇଯାଏ। ଭୁଲର ତାର ସୀମା ନଥାଏ, ସେ ଭୁଲ ନା କ'ଣ ଗଲେ ବାପା?
ହଁ।
ତ ସିଏ ସେମିତି ହେଇଯାଏ। ତ ଠିକ କରିଛି କି ଭୁଲ କରିଛି, ନିହାତି ଆପଣମାନେ ସମସ୍ତଙ୍କର କାଲି ଯେଉଁ କମେଣ୍ଟ ଦେଇଛନ୍ତି, ତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇ ଗେଲି ଯାଏ ସମସ୍ତଙ୍କର କମେଣ୍ଟ ପଢ଼ି କହିବ। ତ ଆଜି ବହୁତ ସାରା ସମସ୍ତେ କମେଣ୍ଟ ଲେଖନ୍ତୁ, ଗେଲି ବହୁତ, ଗେଲି ଝିଅ ବହୁତ ସାରା କମେଣ୍ଟ ପଢ଼ିବ କାଲିକି ନା?
ପଢିବିନି।
ହେଁ?
ମୁଁ ପଢିବିନି।
କ'ଣ ହେଇଛି ତୋର, ପଢିବୁନି?
ମୋ ସାଙ୍ଗ ମତେ କଥା କହିତେ ଦଉନା।
ହେଇ ପୁରା କଥା କହିଲେ, ମୁଁ ଟିକେ କହି ନ କହିଲେ ମା ହବ ନା ଲୋ।
ପଡ଼ିଯିବ ସେଟା।
ସବୁ କଥା।
ନ୍ୟୁଜ୍ ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ କହିବି ନା?
ନ୍ୟୁଜ୍ଟା କିସ ହେଲା?
ମୁଁ କହୁଛି।
ହଁ, କହିଦେ।
ସାଙ୍ଗମାନେ, ବ୍ୟାଡ୍ ନ୍ୟୁଜ୍ଟା ଫାଷ୍ଟ କହୁଛି, ତା ଗୁଡ୍ ନ୍ୟୁଜ୍ଟା କହିବି।
ଧରିଛ ନା ମୋବାଇଲ?
ସାଙ୍ଗମାନେ, ମୋ ବାପାଙ୍କର ତ ଜାଣିଥିବ, ତ ଦେହ ଭଲ ନାହିଁ, ତ ମୁଁ ଜାଣିନା, କିନ୍ତୁ ମତେ ଲାଗୁଛି ବାପାଙ୍କ ପେଟ ଛୁଆ ହେଇଛି।
ମା, ତାହେଲେ ସେ ଭାଇ କି ଭଉଣୀ, ଭାଇ କି ଭଉଣୀ ସେ ଖୋଜିଲାଣି ସାଙ୍ଗମାନେ।
ଦେଖେଇ ଦେଇଯିବା ତ, ଡାକ୍ତର ଦେଖିଲେ ପେଟରେ କହିବେ ହେଇଛି କି ନାହିଁ ଛୁଆ।
ଏ ମା, କୋରାପୁରି ଚାଡ଼ିବ ଝିଅ।
ବାପାକୁ ପଚାରୁଥିଲି, ବାପା କହିଲେ ମୋ ଝିଅ ଝିଅ ଅଛି ପେଟର।
ଭଗବାନ। ଗେଲି ଝିଅ, ବାପା ଦେହ ଭଲ ନାହିଁ, ତୁ ଏମିତି କହୁଛୁ?
ତ
ଗେଲି ବାପା, ଏ କଣ ସବୁ? ଗେଲି ଝିଅ କଣ କହୁଛି ଇଏ?
ସେଇଥିପାଇଁ ଦେଖେଇ ଦେଇ ଦଉଛି, ଆଉ ଜଣା ପଡିବ। ମୁଁ ଆସିଲେ କହିବି ସାଙ୍ଗମାନେ।
ଗେଲି ଝିଅ କୁନି କୁନି ଝିଅ, କୁନି ଛୁଆକୁ ଧରିବ ବୋଲି ସେ ପୁରାପୁରି ଏମିତି କହୁଛି।
ହେଇଗଲାଣି,
ବାପା ଦେହ ଭଲ ନାହିଁ, ବାପା କେମିତି ହେଇଗଲେଣି, ତୁ ଦେଖିଲା ବେଳକୁ ସେମିତି କଥା କହୁଛୁ। କେମିତି କଥା କହୁଛୁ ଲୋ? ତ ହଉ, କମେଣ୍ଟ ସମସ୍ତଙ୍କର ପଢିଦେଲୁ। ଗୁଡ୍ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ସବୁ କହିସାରିଲାଣି ସିଏ। ତ ଆପଣମାନେ ଦେଖିପାରୁଥିବେ କେତେ ବଦମାସି ହେଉଛି ସେ ବାପାଙ୍କ ଦେହ।
ଆପଣ ସାଙ୍ଗମାନେ ଦେଖିବେ।
ଜଲ୍ଦି ଜଲ୍ଦି ପଢିଦେ ସମସ୍ତେ।
ଆଉ ମନେରୁ ମା ଭଉଣୀ ଭାଇ ଭଉଣୀ ନେଇଛନ୍ତି। ସାଙ୍ଗମାନେ, ମୋ ଭାଇ କି ଭଉଣୀ ଜାଣିପାରୁନୁ। ଡିପି ଯୋଉ ଲେଖା ହଉଛି, ଖାଲି ସେ ଫଟୋ ଦେଲେ ମୁଁ କାହାର ଜାଣି ମାନେ କାହାର ଜାଣିପାରୁଛୁ ମୋ ଭାଇ କି ଭଉଣୀ, କିନ୍ତୁ ସେମିତି ଜଣା ପଡୁନୁ। କିନ୍ତୁ ଭାଇ
ସେମିତି ହିଁ ଜଣା ପଡୁନି ଭାଇ। ଆଉ ମୁଁ ବି ସେମିତି କମେଣ୍ଟ ଲେଖିଥିଲି, ସେଥିପାଇଁ ସରି ମାଗିଲି।
ମୁଁ ଜାଣିପାରୁନି
କାହିଁକି ନା ଭାଇ କି ଭଉଣୀ ଜାଣି ହଉନି, ମାନେ କମେଣ୍ଟ ଆସୁଛି।
ଡିପି ରଖିଲା ବେଳେ ମୁଁ ଜାଣିପାରୁଛି ଭାଇ କି ଭଉଣୀ, କିନ୍ତୁ ଜାଣିପାରୁନୁ। ତ ମୁଁ ଜାଣିବି କିଏ ଭାଇ କି ଭଉଣୀ।
ତ ତ ଭାଇ ବୋଲିକି କହିଲେ ବହୁତ ଖୁସି ଲାଗିଲା।
ସମସ୍ତେ
ତ ସବୁଦିନେ କମେଣ୍ଟ ସୁନ୍ଦର ସୁନ୍ଦର ଲେଖନ୍ତୁ, ବହୁତ ଖୁସି ଲାଗିବ।
ମନୋରମା ଭାଇ ଜଣେ ଲେଖିଛନ୍ତି ଯେ କଷ୍ଟ କଷ୍ଟ ଶାଢ଼ୀ।
ତାଙ୍କ ନାଁ ମନୋରମା।
ତାଙ୍କ ନାଁ ନୁହେଁ, ଆଉ ଜଣଙ୍କ ଭାଇ ନା। ମୁଁ ତାଙ୍କର ମାନେ ସେ କହୁଥିଲେ ନା, ମୁଁ ପଢ଼ି ନାହିଁ, ପଢ଼ିବି ପଛରେ। ଆଉ ଫାଷ୍ଟ ଲେଖିଛନ୍ତି ମନୋରମା ଭାଇ ଜଣଙ୍କ ଲେଖିଛନ୍ତି କି ଭଉଣୀ ଜଣକ ମୁଁ ଜାଣିନାହିଁ, କିନ୍ତୁ ସେ ଲେଖିଛନ୍ତି ଯେ କଷ୍ଟ ଶାଢ଼ୀ ଟିକେ ପିନ୍ଧିକି ଟ୍ରାଏ କର ପ୍ଲିଜ୍ ପ୍ଲିଜ୍।
କଷ୍ଟଲି ଶାଢ଼ୀ?
ହଁ, ମାନେ ସେଇ ଯୋଉ ଅଲଗା ଅଲଗା ଶାଢ଼ୀ, ଡିଜାଇନ ଶାଢ଼ୀ ଯୋଉ ପିନ୍ଧନ୍ତି ନା ସବୁ।
ତ ନିଶ୍ଚୟ ତମ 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 କଥା ତମ ଇଚ୍ଛା ପୂରଣ ହବ ନା, ପୂରଣ ହବ।
ସାଙ୍ଗମାନେ, ଆମେ ଏଇ ଶାଢ଼ୀ ଶିଖିଛେ, ଆଉ କିଛି ଶାଢ଼ୀ ଶିଖିନେ।
କିନ୍ତୁ ଗେଲି ଝିଅର ଯେତେବେଳେ ମ୍ୟାରେଜ ହବ
ଆମ କିଛି ଶିଖିନେ ଆମେ କି ମୁଁ ତ କିଛି ମୋ ମା ମୋ ମା ସାଙ୍ଗରେ, ମୋ ମାର ଯେବେ କେବେ marriage
ତ ଗେଲି ଝିଅର ଯେତେବେଳେ ମ୍ୟାରେଜ ହବ, ସେତିକା ବେଳେ କଷ୍ଟଲି ଶାଢ଼ୀ ଆସିବ ଆଉ ଗେଲି ଝିଅ ବହୁତ ସାରା ପିନ୍ଧିବ, ଆପଣ ମାନେ ଦେଖିବେ।
ସାଙ୍ଗମାନେ, ମୋ ମା ଯେବେ ମ୍ୟାରେଜ ହବ, ଆନିଭର୍ସରୀ ଆସିବ, ତ ସେଦିନ ମୋ ମାଆଙ୍କୁ କଷ୍ଟିଆ ଶାଢ଼ୀ ପିନ୍ଧେଇବି, ଓକେ?
ହଉ, ଦେ କହିଦେ।
ଆର ବର୍ଷକୁ।
ହଉ।
ଆଉ ଚନ୍ଦନ ଭଉଣୀ, ମୁଁ ଭଉଣୀ ନୁହଁ ଭାଇ। ଝିଅ କମେଣ୍ଟ ଠିକ୍ସେ ପଢ଼। ମୁଁ ତ ନିଶ୍ଚୟ ପଢ଼ିଛି।
ଆଉ ହଉଛି ମୁଁ ଜାଣିପାରୁନୁ, ସେଥିପାଇଁ ମୁଁ ଆପଣ ଭାବୁଥିବେ ସେଠି ସେ ପଢ଼ିପାରୁନୁ, କିନ୍ତୁ ମୁଁ ଠିକ୍ ସେ ଆପଣ ଜାଣିପାରୁନାହିଁ। ଡିପି ଆପଣ ରଖିନଥିଲେ, କିନ୍ତୁ ଆଜି ରଖିଦେଇଛନ୍ତି। ତାପରେ
ବହୁତ ଖୁସି ଲାଗିଲା। ଗେଲି ଝିଅ କହିଲା, ଗେଲି ଝିଅ ସେ କମେଣ୍ଟ ଦେଇଥିଲା, ମୁଁ ରିପ୍ଲାଏ ଦେଇଥିଲି, କିନ୍ତୁ ତାପରେ ଲେଖିଛ ମୁଁ ଜାଣିପାରିନଥିଲି। ଆଉ ମାନେ ଡିପି ତ ଜାଣି ହଉନାହିଁ ନା।
ସେମିତି ରଖାହଉଛି, ଜଣା ପଡୁନୁ କାହାର କଣ।
ତ ଡିପି ରଖିଲେ ବହୁତ ଖୁସି ଲାଗିଲା ଭାଇ। ଆଉ ବହୁତ ହଁ, ଭାଇ ସିଏ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସବୁଦିନେ ଲେଖିବ, ବହୁତ ଖୁସି ଲାଗିବ।
ହଁ, DP ରଖିଛନ୍ତି, DP ରଖିନଥିଲେ। ଆଉ ମିକି ବନଉଛନ୍ତି ସୁପର ଭିଡ଼ିଓ।
ଧନ୍ୟବାଦ।
ଆଉ ତାପରେ ନେଇଛନ୍ତି ଅରୁଣ ଭଉଣୀ, ଆଣ୍ଟି ନେଇଛନ୍ତି, ଭଉଣୀ ଲ ତୁମ ଭିଡ଼ିଓ ମୁଁ ତୁମକୁ ପରିବାରକୁ ନିଜ କରିଦେଇଛି। ପ୍ରଭୁ କୃପା ଲାଭ ନ କରିବା ପର୍ଯ୍ୟନ୍ତ ତୁମ ସହିତ ସାକ୍ଷାତରେ ଦେଖା ହବା ଅସମ୍ଭବ ନା କଣ ଭଉଣୀ, ଠିକ ନା?
ନା ନା, ଅସମ୍ଭବ ଅସମ୍ଭବ କିଛି ନାହିଁ ଭଉଣୀ, ସବୁ ସମ୍ଭବ। ଆଉ ଭଗବାନଙ୍କର ଯେଉଁଠି ଆଶୀର୍ବାଦ ଥିବ ଆଉ ଯାହା ସହିତ ଯେଉଁଠି ଦେଖା ହେବାର ଥିବ, ନିଶ୍ଚୟ ହବ। ଆଉ କିଛି ଅସମ୍ଭବ ନୁହେଁ, ଭଗବାନ ଚାହିଁଲେ ସବୁ ସମ୍ଭବ ହବ।
ଆଉ ଲେଖିଛନ୍ତି ଯେ ଫୁଲେଇ ଝିଅ ସାଥିରେ ଦେଖା କରିବା ନେଇ ମୋର ବହୁତ ଇଚ୍ଛା, ଆଉ ପାଖରେ ଥିଲେ ମୁଁ ଲୁଚି କରି ତୁମ ଘରକୁ ଯାଆନ୍ତି। ଆଉ ଗୋଟେ କଥା, ତୁମ ଘର ଗୁଡ଼ିକର ଭଲ ଭଲ ବଡ଼ ବଡ଼ କରିକି ଗଛ ସୁନ୍ଦର କରିଛ, ଚାରିପଟେ ଫୁଲ ଫଳ ଆଉ ଅତି ସୁନ୍ଦର ତୁମ କୁନି ପୋଖରୀ। ତ thank you. ଆଉ ସେଥିପାଇଁ ପାର୍ବତୀ ଗୌରୀଙ୍କର ବାସ ସାଧୁଙ୍କ କୁଟୀର ପରି ଲାଗୁଛି।
ଆମର ଭଉଣୀ
ଆଉ ଭଉଣୀ, ତୁମେ ଯଦି ବଗିଚା ଭିତରେ ଥିବା ବାଡ଼ ମୂଳେ ମୂଳେ ଆହୁରି ଫୁଲ ଗଛ ଲଗେଇ ଦିଅନି, ପୋଖରୀ ଚାରିପଟେ ଗୁଆ ଗଛ ଲଗେଇ ବହୁତ ଭଲ ତ ଇଚ୍ଛା ହଉଛି।
ହଁ, ନିଶ୍ଚୟ।
ଭଲ ଖୁସିରେ ରୁହ, ବାଇ ବାଇ।
Thank you, ଏତେ ସୁନ୍ଦର, ଧନ୍ୟବାଦ ଭଉଣୀ, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ଏତେ ସୁନ୍ଦର କହିଲେ, ବହୁତ ଖୁସି ଲାଗିଲା। କିନ୍ତୁ ତମର କଥାରେ ମୁଁ ନିଶ୍ଚୟ କହିବି ଗୋଟେ କଥା ଭଉଣୀ, ଆପଣମାନେ ମାନେ ତମେ ଜାଣିଛ ଆମେ ହେଉଛି ରହିଛେ ବିଲ କଡ଼ରେ, ତ ଦେଖିପାରୁଥିବେ ସେ କଡ଼ରେ ବିଲ କେତେ ଚାଷ ହେଇଛି ଜମି। ଆଉ ହେଉଛି ବିଲ କଡ଼ରେ ଆମେ ଏଇଠି ଘର କରିକି ଆପଣ ଦେଖିତେ ରହିଛେ ଆମେ ଭଉଣୀ। ଆଉ ହେଉଛି କାହିଁକି ନା ମାଟି ପଡ଼ିନାହିଁ, ଏଗୁଡ଼ା ସବୁ ମାଟି ପଡ଼ିଗଲେ ତ ବାଡ଼େ କଡ଼ରେ ଫୁଲ ଗଛ ଲଗେଇବା ପାଇଁ ବହୁତ ବଢ଼ିଆ। ପାଣି ଏବେ ଜମା ହେଉଛି।
ଲକ୍ଷ୍ମୀ ଆଉ ସରସ୍ୱତୀ ଅଛନ୍ତି ଯେ ସେ ଆଉ ରଖିବେନି ସାଙ୍ଗମାନେ।
ପାଣି ଜମା ହେଉଛି ସିଏ ତ ଅଲଗା କଥା, ଘର ଖାଇଯାଉଛନ୍ତି ସିଏ ଅଲଗା କଥା, କିନ୍ତୁ ପାଣି ଜମା ହେଉଛି। ପାଣି ଜମା ହେଲା ନା ଗଛ ମୂଳେ ପଚି ଯାଉଛି। କିନ୍ତୁ ବହୁତ ଶୀଘ୍ର ଆମେ ବାଡ଼ିରୁ ମାଟି ପକେଇବା, ମାଟି ପକେଇ ଆହୁ ସାରା ବଗିଚା କରିମି, ଫୁଲ ପୁରା ଏକଦମ ସାମ୍ନାରେ ଲଗେଇ ବହୁତ ସୁନ୍ଦର ଦିଶିବ। ତମ କଥା ରଖିମି ଭଉଣୀ।
ମୁଁ ଲଗେଇଛି।
ଆଉ ଗୁଆ ଗଛ ଲଗେଇବା କଥା ଭଉଣୀ କହୁଥିଲା।
ମୋ ମା ଗୋଟେ, ମୁଁ ଗୋଟେ ଗଛ ଲଗେଇଛେ।
ଗଡ଼ିଆଡ଼ିରେ ବହୁତ ସାରା ଗୁଡ଼ି ଅଛି, ତଥାପି ଗଛ ମୁଁ ଲଗେଇବା ପାଇଁ ଚେଷ୍ଟା କରୁଛି। ବହୁତ ସାରା ଗାତ ଖୋଳି ଦେଇକି ମାଟି ଖତ ଦେଇ ଦେଇ ଗଛ ଲଗେଇଦେମି। ଗଛ ବି ଲଗେଇଛି, ନଡ଼ିଆ ଗଛ ଏକା ଲଗେଇଛି ସବୁ, ଆଉ ଆହୁରି ଗଛ ମୁଁ ଲଗେଇବି।
ମୁଁ ବି ସାଙ୍ଗମାନେ ଗଛ ଲଗେଇଛି। ଗଛ ଲଗେଇବା ବହୁତ ଭଲ।
ଆଉ କଣ?
ତ ମୁଁ ଲଗେଇଛି ଗୋଟେ ଗଛ, ମନ୍ଦାର ଗଛ, ନାଲିଆ।
ବହୁତ ସୁନ୍ଦର ଦିଶେ ଗଛ।
ଆଉ ଅପରାଜିତା ଗଛ ବି ଲଗେଇଛି।
ମତେ ଗେଲି ଝିଅ ବି ଫୁଲ ଗଛ ଲଗେଇବା ପାଇଁ ବହୁତ ଭଲ ପାଏ, ମତେ ବି ଫୁଲ ଗଛ ଲଗେଇବା ପାଇଁ ବହୁତ ଭଲ ପାଏ, ସବୁ ଗଛ ଲଗେଇବା ପାଇଁ ବହୁତ ଭଲ।
କିନ୍ତୁ ସାଙ୍ଗମାନେ, ମୋ ବାପା ଏତେ କଞ୍ଜୁସ ଯେ କିଣିକି ଗୋଟେ ବି ଦେବେନି। ଏ କାରଣ ସାଙ୍ଗମାନେ, ଗୋଟେ ଗୋଟେ ଡାଳ, ଯୋଉ ମନ୍ଦାର ଡାଳ ଆଣିକି ମୁଁ ଲଗାଏ। ଆଉ ଥରେ ଆଣିତେ ଯାଇଥିଲି ରଥରେ, ବାପା କହିଲେ ବାଲେଶ୍ୱର ନେବା, ବହୁତ ରେଟ୍ ଏଠି କରିଛନ୍ତି, ତ ସେଥିପାଇଁ ବାଲେଶ୍ୱର ଯାଉଛେ।
ତ ନୀଳଗିରି ରଥକୁ ଆମେ ଯେଉଁ ଯାଇଥିଲୁ, ତ ହେଉଛି ଗେଲି ଝିଅ ଫୁଲ ଗଛ ବୁଝୁଥିଲେ, ଟିକେ ରେଟ୍ କଲେ, ଗେଲି ବାପା ସେଠି ଆଣିଲେ ନାହିଁ। ସେଥିପାଇଁ ଗେଲି ଝିଅ ଟିକେ ମନ କଷ୍ଟ ଅଛି। କହିଲେ ବାଲେଶ୍ୱର ଆମେ ଯିବା, ଓଭରବ୍ରିଜ୍ ତଳେ ବହୁତ ଶସ୍ତା, ସେଠି ଟିକେ ଆଣିବା। ତ ସେଥିପାଇଁ ଗେଲି ଝିଅ ଟିକେ ମୁଁ ଶିଖେଇଛି। ଆଉ ପଡ଼ିଦେ।
ତାପରେ ନାକି ଇସ୍କା ନେଇଛନ୍ତି, ଦେଶୀ ଚିକେନ ଟା ଆଜି ବଢ଼ିଆ ହେଇଛି, ତ thank you ଭଉଣୀ।
ଧନ୍ୟବାଦ।
ଆଉ ସୁନୀଲ ଆଣ୍ଟି ଦେଇଛି ସୁପର ଭିଡ଼ିଓ, ତ thank you. ଆଉ ଏତିକି ରଖିଛ, ବହୁତ ମନ ଦୁଃଖ ହେଲା ମୋର। ଆଉ ମମତା ଭଉଣୀ ଅଛି, ସସ୍ମିତା ଭଉଣୀ କଦଳୀ ପତ୍ର ଆମିଷ ଖାଆନ୍ତି ନାହିଁ, କଦଳୀ ପତ୍ର ସୁବର୍ଣ୍ଣ ଥାଳି କୁହାଯାଏ, ଜଗନ୍ନାଥ ମନ୍ଦିର କଦଳୀ ପତ୍ର ମହାପତ୍ର ଖିଆଯାଏ।
ତ ହେଉଛି ଭଉଣୀ ଠିକ୍ କଥା କହିଲେ, ହେଉଛି ଯେ କଦଳୀ ପତ୍ରରେ ଖିଆଯାଏ କି କଦଳୀ ପତ୍ରରେ ଖିଆଯାଏନି ଆମିଷ, ତ ମୁଁ ସେଇଟା ଜାଣେ ନାହିଁ। କିନ୍ତୁ ମୁଁ ଯେତେବେଳେ ଅଭଡ଼ା ମିଳିଲ, ମୋ ବାପ ଘର କତିରୁ, ଶାଶୁ ଘର କତିରୁ ଆଉ ଗାଁ ସାହି ପଡ଼ିଶା କତିରୁ ସମସ୍ତେ ହିଁ କଦଳୀ ପତ୍ରରେ ଯେଉଁଦିନ ମାଂସ ହୁଏ ସେଦିନ କଦଳୀ ପତ୍ରରେ ହିଁ ଖିଆଯାଏ। ଯେଉଁଟା ବାପ ଘରୁ, ଯେଉଁଟା ଶାଶୁ ଘରୁ ଆଉ ଗାଁ ସାହି ପଡ଼ିଶାରେ ସବୁଆଡ଼େ ମୁଁ ଦେଖିଛି। ସେଥିପାଇଁ ଆମେ କରିକି ଖାଇଲୁ ଆଉ ଭିଲଙ୍ଗ ବନେଇଲୁ, ଆପଣମାନେ ବି ଦେଖିଲେ। ଯଦି ଆପଣମାନେ କହୁଛନ୍ତି କଦଳୀ ପତ୍ରର ଖାଇବାଟା ହେଉଛି ଭଲ ନୁହଁ, ତାହେଲେ ଠିକ୍ ଅଛି, ଆଉ କେଉଁ ଦିନ ବି ଆମେ ଖାଇବୁନି। ଆଉ ହେଉଛି ଆମେ ଜାଣିନଥିଲୁ ସେ କଥାଟା, ତ ଆଉ କେଉଁ ଦିନ ବି ଆମେ ଖାଇବୁନି। ଯଦି ମନରେ କିଛି ଆପଣମାନଙ୍କର କଷ୍ଟ ଦେଇଥାଏ, କଦଳୀ ପତ୍ରରେ ଆମେ ଆମିଷ ଖାଇଛୁ, ତାହେଲେ ମୁଁ ବହୁତ ସାରା ଦୁଃଖିତ। ଆଉ
ଲଳିନୀ ଦିଦି ଦେଖିଛନ୍ତି, ଆଣ୍ଟି ଲେଖିଛି, ସସ୍ମିତା ବହୁତ ମୂଲ୍ୟ ସମୟ ଦେଇଥିବାରୁ ଭାଇ ଦେଇ ଦେଇ ଆମ ପାଇଁ ଭିଡ଼ିଓ ବନେଇଥିବାରୁ ଧନ୍ୟବାଦ। Nice video, thank you Nalini.
ସମୟଟା ମୁଁ ଆଗରୁ ବି କହିଛି ଭଉଣୀ, ଏବେ ବି କହୁଛି, ସମୟ ମୋ ପାଇଁ କିଛି ନୁହଁ। ଆପଣମାନଙ୍କର ଭଲ ପାଇବା ଯଦି ବହୁତ ସାରା ମିଳିବ, ଏ ଜୀବନ ବି ମାଗିଲେ ମୁଁ ଦେଇଦେବି।
ସାଙ୍ଗମାନେ, ମୁଁ ହେଲେ ଦେବିନି, ମୋ ଜୀବନଟା ବହୁତ ବଡ଼ ସାଙ୍ଗମାନେ।
ମୁଁ କିନ୍ତୁ ସାଙ୍ଗମାନେ ଦେଇଦେବି, ମୁଁ ଦେଇଦେବି, କାହିଁକି ନା ଆପଣମାନଙ୍କର ଭଲ ପାଇବା ଆଗରୁ ଏଇ ଜୀବନର ମୂଲ୍ୟ କିଛି ବି ନାହିଁ। ମୋ ଜୀବନକୁ ବି ମୁଁ ଦେଇଦେବି, କିନ୍ତୁ ଆପଣ
ସାଙ୍ଗମାନେ, ମୋ ମା କହିନି ଯେତେ ମୁଁ କଣ ଦେଇଦେମି ଆପଣମାନଙ୍କୁ ମାଙ୍କ ଜୀବନ, ମୁଁ ଦେମିନି କେବେ।
ତ ହେଉଛି ମୋତେ ଆପଣମାନଙ୍କର ଭଲ ପାଇବା ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ କହନ୍ତି ନା, ଯେତେବେଳେ ମଣିଷ ଦୁଃଖରେ ଥାଏ, ଆପଣମାନଙ୍କର ଯେତେବେଳେ ଭଲ ପାଇବା, ସାହସ, ସହାନୁଭୂତି ମିଳିଯାଏ, ଯେତେବେଳେ ନଇଁ ପଡ଼ିଥାଏ ଜଣେ ମାନେ ଜଣେ ମଣିଷ ଯଦି ନଇଁ ପଡ଼ିଥାଏ ନା, ଆପଣମାନଙ୍କର ଟେକିବା ବି ଦରକାର ହେବ, ମାନେ ଉଠେଇବା ବି ଦରକାର ହେବ। ମାନେ ସେ ଲୋକ ଯଦି ପଦେଶରେ କିଛି ହେଇନି, ତମେ ବହୁତ ଷ୍ଟ୍ରଙ୍ଗ ଅଛ, ଉଠିଯିବ, ଏଇଟା କ'ଣ ତମ ପାଇଁ ମାନେ ବୃଦ୍ଧ ମଣିଷ ଯଦି ଏଇଟା କ'ଣ ତମେ ପରା ଏତେ ୟଙ୍ଗ ଅଛ, ତ ସେ ମଣିଷ ଯେ ମୁଁ ବୁଢ଼ା ବୃଦ୍ଧ ମଣିଷ ଯଦି ମାନେ କମଜୋରି ଭାବୁଥିବ, ତାହେଲେ ବହୁତ ଏନର୍ଜି ଆସେ। ସେଇଭଳିଆ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ସେଇଭଳିଆ ଷ୍ଟ୍ରଙ୍ଗ କରିକି ସେମିତି ହିଁ ମୋତେ ଲାଗେ। ଆଉ ଭିଡ଼ିଓ ସମୟ କ'ଣ ମୋ ପାଇଁ କିଛି ବି ନାହିଁ। ଆଉ ଗେଲି ଝିଅ।
ରଶ୍ମିତା ଭଉଣୀ ଜଣେ ଲେଖିଛନ୍ତି ଯେ ଭାଇ, ଅଲ୍ଟ୍ରାସାଉଣ୍ଡରେ କିଛି ଡରିବା ନାହିଁ, ଦେହ ଖରାପ ଅଛି ସେଠି ମାନେ ତ ଦେଖେଇବାକୁ ପଡ଼ିବ, ଆପଣଙ୍କ ଶୀଘ୍ର ଭଲ ହେଇଯିବେ। ଆଉ ଗେଲି ଝିଅର ଡ୍ରେସ୍ ବଢ଼ିଆ ହେଇଛି। ତ thank you ଭଉଣୀ।
ଧନ୍ୟବାଦ।
ବହୁତ ଖୁସି ଲାଗିଲା।
ଡରିବାର କିଛି ନାହିଁ ନା, ମାନେ ଡରିବାର ହେଲା ପଇସା ପତ୍ର କଥା।
କଳ୍ପନା ଭଉଣୀ, ଜୟ ଜଗନ୍ନାଥ। Thank you ଭଉଣୀ କଳ୍ପନା।
ଡରିବାର କିଛି ନାହିଁ, ମେନ୍ ହେଉଛି ପଇସା ପତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଅଭାବର, କେତେ ଦୁଃଖର, କେତେ ପରିସ୍ଥିତିରେ ଆମେ ଗତି କରୁଛୁ।
ପଇସା
ସାଙ୍ଗମାନେ, ଆମର ଲାଇନ ଲାଇନ ଜନମ ବାର
ଭଗବାନ ତ ଆମେ ତ ଚକ୍ର ବିହୁର ଆମେ ତ ପକଉଛନ୍ତି, କେତେବେଳେ ଆଢ଼ଉଛନ୍ତି, କେତେବେଳେ କଡ଼ଉଛନ୍ତି, କେତେବେଳେ ପକଉଛନ୍ତି, କେତେବେଳେ ଉଦ୍ଧାର କରୁଛନ୍ତି, ସେ ହିଁ ତାଙ୍କୁ ହିଁ ଜଣା। ଆଉ ସେଇ ପରିସ୍ଥିତିରେ ଆମେ ଟିକେ ଗତି କରୁଛୁ। କିଛି କଥା ନାହିଁ, ସବୁ ସମସ୍ୟାର ସମାଧାନ ହେଇଯିବ ନା କ'ଣ ଗେଲି ବାପା? ତ
ମୁଁ ଧନକୁ ମାଣ୍ଡି ଦେଇଥାନ୍ତି ଘୁରୁଥିଲି।
ଗେଲି ବାପା ଦେହ ଭଲ ନାହିଁ ବୋଲିକି ଯାଇକି ଧୀରେ ସେ ଚେୟାରରେ ଟିକେ ବସି ଯାଉଛନ୍ତି। ଆଉ ଏଠି ଆମର ଆପଣମାନେ ଦେଖିପାରୁଥିବେ ଆମ ଧନ, ଆ ଧନ, ଆମ ଧନ ବି ଛୁଆ ଜନ୍ମ କରିବ ବହୁତ ସାରା, ବହୁତ ଶୀଘ୍ର।
ଆପଣ ବି ବହୁତ ସାରା ଦେଖିବେ।
ବହୁତ ଶୀଘ୍ର ହେଉଛି ଆମର କୁନି ଝିଅ ପୁଅ ଆସୁଛନ୍ତି। ଆଉ ଦେଖତେ ଗେଲି ବାପା ଉପରକୁ ଟିକେ ବାହାରି ଆସିକି ଧନ।
ଆଉ କଳ୍ପନା ଭଉଣୀ ଜଣକ ନେଇଛନ୍ତି, ଜୟ ଜଗନ୍ନାଥ। Thank you ଭଉଣୀ।
ଧନ୍ୟବାଦ। ଆଉ ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଏମିତି ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ଆଉ ଚ୍ୟାନେଲକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ। ଗେଲିଆପା ବହୁତ ଟାଟା ବାଇ ବାଇ କଲେଣି। ତ ହେଉଛି ଗେଲିଆପା ବହୁତ ଶୀଘ୍ର ଚାହିଁଛନ୍ତି, ଆମେ ବି ସମସ୍ତେ ଚାହିଁଛୁ କେଉଁଦିନ 100Kରେ ପହଞ୍ଚିବୁ ଆଉ ସିଲଭର ବଟନ୍ ଗେଲିଆପା ଧରିବେ, ସେଇଟା ଗୋଟେ ସ୍ୱପ୍ନ। ଆଉ ସ୍ୱପ୍ନ କ'ଣ ସତ ହେବ? ଆପଣମାନେ ଚାହିଁଲେ ସତ ନିଶ୍ଚୟ ହେବ, ଯଦି ଆପଣମାନେ ନ ଚାହିଁବେ କିଛି ନାହିଁ। ତ ହେଉଛି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଗେଲିଆପାର ଆମ ସମସ୍ତଙ୍କର ସ୍ୱପ୍ନ ପୂରଣ କରନ୍ତୁ, ବହୁତ ଖୁସି ଲାଗିବ ନା ଗେଲିଆପା? ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମ ସରସ୍ୱତୀ, ଗୌରୀ ସବୁ ଆସିଲେଣି, ଆପଣମାନେ ସବୁ ଦେଖୁଥିଲେ। ଏଇ ଏଇଟା କ'ଣ ପାର୍ବତୀ ବାନ୍ଧିଲ ଆଉ ଗୌରୀ ଧୀରେ ଠିଆ ହେଇଛି ସେଠି। ଏଁ ଗୌରୀକି ବାନ୍ଧିବ? ହେଁ, ଗୌରୀ ଧାଉଁଛୁ କ'ଣ ଆଡ଼େ ସାଡ଼େ? I I, Gauri ବହୁତ ଚାଲାକ ଅଛି ନୁହଁ? ଏଁ ଗେଲି, ହେଁ ଆସୁନାହିଁ, ସେ କହୁଛି ମୋତେ ଧରି ନେବେ ଆଉ ନା। ତ ଏମାନଙ୍କୁ ଦି ଜଣଙ୍କୁ ବନ୍ଧା ହେଲା। ହେଁ ଗୌରୀ ପାର୍ବତୀ କି ହେଁ ନା କ'ଣ?
ରାକ୍ଷୀ ଦିଟା କିଆଡ଼େ ଗଲା ଲୋ?
ସେ ଖସେଇ ଦେବେ।
ରାକ୍ଷୀ ସରିଗଲାଣି, ଆଉ ରାକ୍ଷୀ ପିନ୍ଧିବେ ନା ସିଏ ପୁଣି ଗଲା ବର୍ଷକୁ ନା ଗେଲି ଝିଅ?
ଆଜ୍ଞା ସାଙ୍ଗମାନେ, ମୋର ତ ଭାଇ ଭଉଣୀ ନାହାନ୍ତି, କିନ୍ତୁ ମୁଁ ଆଙ୍କ ଦି ଜଣଙ୍କୁ ପିନ୍ଧେଇ ଦେଇଥିଲି।
ଏଁ ବହୁତ ଖୁସି ଲାଗିଲା ପିନ୍ଧେଇ ଦେଇକି।
ବହୁତ ଖୁସି ଲାଗିଲା ଏମାନଙ୍କୁ।
ଆଉ ଧନକୁ ପିନ୍ଧେଇଥିଲେ ନା ନାହିଁ?
ହଁ, ମୁଁ ତା ଝିଅକୁ ପିନ୍ଧେଇଥିଲି, କିନ୍ତୁ ମତେ ପିନ୍ଧେଇ ଦେଲାନି, କାମୁଡ଼ି ଦବ।
ପିନ୍ଧେଇ ଦେଲାନି?
ନା, ତା ପେଟରେ ଛୁଆ ଅଛି ନା, ଧତେ ଦଉନା। ଆଉ ସାଙ୍ଗମାନେ କିନ୍ତୁ ମତେ ମିଠା ଖୋଇଲେନି।
ତାହେଲେ ବହୁତ ଶୀଘ୍ର ତୁ ଭାଇ କି ଭଉଣୀ ହବୁ ନା ବଡ଼ ଭଉଣୀ ହବୁ ନା ହଉଛି ଭାଇ କୁନି ଭାଇ ଆସିବେ ନା ବଡ଼ ଭଉଣୀ ହବୁ, ଯାହା ବି ହେଲେ ହବୁ।
ମତେ ଯଦି ଅଧିକ କଥା କହିଲା ପିଟିମି ଧରିକି ତାକୁ।
ତାକୁ ସତରେ?
ହଁ।
ଆଉ ଗେଲି ବାପା, ଆଉ ତାହେଲେ କୋଉଦିନ ଅଲ୍ଟ୍ରାସାଉଣ୍ଡ କରିବା ଯିବ ପୁଣି? କାଲିକି ଯିବା ନା ପରଦିନକୁ ଯିବା? ବହୁତ କଷ୍ଟ।
ପେଟ ଏଇ ଛୁଆ ଅଛି।
ଏ ମା, ହେଁ ଗେଲି ବାପା, ଗେଲି ବାପା, ଏ କଣ କହୁଛି ପାଟିରେ ଛୁଆ କଥା?
ଏରା ମୋ ଝିଅଟା ପାଗଳି ହେଇଗଲା।
ଖାଲି ଛୁଆ କଥା କହୁଛି। ଭାଇ ଆଣ ନହେଲେ ଭଉଣୀ ଆଣ, ଜଲ୍ଦି ଆଣ।
ଛୁଆ ହବ, ଧରିବୁ ସେଠି କୁଣ୍ଢେଇକି।
ବିଲେଇ ଛୁଆ ହବ।
ବିଲେଇ ଛୁଆ।
ଏଇ ଧନ ବଇଛି ଆଉ ପେଟରେ 3-4ଟା କାନ୍ଥରେ ଜନ୍ମ କରିବ, ତାର ଟାଇମ୍ ହେଇ ଆସିଲାଣି।
ଧରିବୁ ଗଲା ହେଲା।
ଧନ ତ ମୁନିକି ତାର ଗୋଟେ ଝିଅ ଅଛି, ପୁଣି ସେ ଜନ୍ମ କରିବ। ଆଉ ଗେଲି ବାପା, କ'ଣ ଆଜି ନା ଆଜି ଦେହଟା କେମିତି ଲାଗୁନି? ଭଲ ଲାଗୁନି ଟୋଟାଲି ନା?
ଭଲ ଲାଗୁନି, ଟିକେ ବଥା କରୁଛ ନା, ବଥା ଯାଉନି ମୂଳେ।
ବଥା ଯାଉନି ମୂଳେ। ଡକ୍ଟର କହୁଛି କୋଉଦିନ ଯିବା ଆମେ?
ଯିବା, ଟିକେ ହାତରେ ପଇସା ଆଣି ଯିବା, ଆଉ କାରକୁ ଯିବା ନହେଲେ।
ହାତରେ ପଇସା ଆଣି ଯିବା, ବହୁତ ସର୍ଟ। ଗେଲି ଝିଅ, ତୁ ବାପାକୁ, ବାପା ଦେହ ଭଲ ନାହିଁ, ତୁ ଏମିତି ଛୁଆ ଛୁଆ ହଉଛି? ଏଁ ଏଁ?
ଡାକ୍ତର କହିଛନ୍ତି ଅଲ୍ଟ୍ରାସାଉଣ୍ଡ କରନ୍ତି, ତାହେଲେ ଯଦି କିଛି ହେଇଥିବ ପରେ ସେଟା ଛୁଆ କଥା କହିଛନ୍ତି।
ହଁ ନା, ବାପାକୁ ବାପା କଷ୍ଟ ପାଉଛନ୍ତି ବୋଲିକି ମଜା ଟିକେ ହସେଇ ଦଉଛି ଖୁସିରେ କରିକି। ହେଁ ହେଁ।
ବାପା ଯଦି କହିବେ, ମୁଁ ବାପାଙ୍କୁ ପେଟ ଚିରି ଦେଇକି ଛୁଆ ବାହାର କରିଦେବି, ତା ସିଲେଇ କରିଦେବି। ଦେଖିବା ନା, ମୁଁ କହିଛି ଖୋଲିବି ନା?
ହଁ।
ଦେଖିବା।
ଥାଉ, ତ ଡାକ୍ତରାଣୀ ରଖିଦେ।
ମୁଁ ଖୋଲିଦେବି।
ତ ଡାକ୍ତରାଣୀ ରଖିଦେ, ଥାଉ।
ମୁଁ ଦେଖେ ମୁଁ ଦେଖେ।
ହେଁ ହଁ ହଁ।
ନିଶ୍ୱାସ ମାରତେ କହୁନି।
ହଁ, ନିଶ୍ୱାସ ମାର ଭାବୁଛି।
ଆଉ ପିଠି ଆଡ଼େ ଦେଖୁନି।
ହଁ। ହୁଁ, ପେଟ ଦେଖାଅ।
ଆଁ, କଣ ଇଏ?
ଏଇଠି ଅଛି।
ହେଁ?
ହଁ।
ଏଇଠି କଷ୍ଟ ପାଉଛୁ ବାପା?
ହଁ।
ହେଁ, କଷ୍ଟ ପାଉଛନ୍ତି, ତୁ ସବୁ ଜାଣିନଛୁ? ହେଁ?
କଟାଯିବ, କଇଁଚି ଖୋଲେ।
ହେଁ ହେଁ, ମାନେ ଆପଣମାନେ ଦେଖୁଥିବେ ଗେଲି ଝିଅ କେତେ ବଦମାସି ହଉଛି।
ସାଙ୍ଗମାନେ ଦେଖନ୍ତୁ।
ଆଉ
ଆପଣଙ୍କର ଛୁଆ ହେଇ ଦେଖିଲେନି, ଦେଖିଲେ ମୁଁ ସିଲେଇ ମାରିଦିଏ।
ତ ହଉଛି।
ଖାଇପାରିବିନି ବାବା, ଖାଇଲେ ଭାତ ଭାତ ପଡ଼ିବ। ମୁଁ ସିଲେଇ କରିଦିଏ। ପୁଚୁ ପୁଚୁ।
ତ ଗେଲି ବାପା ମୋବାଇଲରେ ଦେଖୁଛନ୍ତି, କାହାକୁ ଦେଖୁଛ, କଣ ଦେଖୁଛ ନା?
ସିଲେଇ କରିଦେଲି।
ହଁ ଗେଲି ବାପା?
ହଁ।
ହେଁ?
ମୋବାଇଲଟା ଦେଖୁଥିଲି।
ଆଜି ସାଙ୍ଗମାନେ ଗେଲି ବାପା ଦୋକାନ ନେଇଥିଲେ, ବହୁତ ଟିକେ କଷ୍ଟ ହେଉଛି ଶରୀର, କିନ୍ତୁ ଦୋକାନ ନେଇଥିଲେ। ଆଉ ପଇସା ଟିକେ ଏକଜୁଟ ହେଲେ ଆମେ ହେଉଛି ଯିବୁ।
ଡାକ୍ତରକୁ ଦେଖେଇବୁ।
ଡାକ୍ତର କତିକି ଯିବୁ। ଆଉ ସେଥିପାଇଁ ଗେଲି ବାପା କଷ୍ଟ କରୁଛନ୍ତି, ଦୋକାନ କରୁଛନ୍ତି, ଡକ୍ଟର କତିକି ଯିବା ବୋଲିକି ନା। ପଇସା ହେଲେ ଅଲ୍ଟ୍ରାସାଉଣ୍ଡ ହବ।
ନିହାତି 2000 ଟଙ୍କା ନେଇକି ଯାଇତେ ହବ ନା, ମେଡ଼ିସିନ ଲେଖିବେ, ଅଲ୍ଟ୍ରାସାଉଣ୍ଡ ନିହାତି 1000-1200 ଟଙ୍କା ନେବେ।
ଆଉ ସେଥିପାଇଁ ତେଲ ମସଲା କିଛି ସାଙ୍ଗମାନେ ରନ୍ଧା ହେଉନି। ଆଜି ରୋଷେଇ କ'ଣ ହେଇଛି ଚାଲନ୍ତୁ। ଆଜି ସୋମବାର, କାଲି ତ ଚିକେନ୍ ଝୋଳ ଭାତ ଖାଉଥିଲେ, ଆପଣମାନେ ସମସ୍ତେ ଦେଖିଥିଲେ। ତ ଆଜି ନିରାମିଷ, ନିରାମିଷର ମସଲା ତରକାରୀ ବି ଆଉ ହେଉନି, ପୁରା ନିରାମିଷ ହେଇଛି। କ'ଣ ରୋଷେଇ ହେଇଛି ଚାଲନ୍ତୁ। କିନ୍ତୁ ଗେଲି ବାପା ନାଗି ଆପଣମାନେ ସମସ୍ତେ ଜାଣିଛନ୍ତି ଟିକେ ସ୍ପେଶାଲ ହୁଏ, ଆଉ ସ୍ପେଶାଲଟା ବି କ'ଣ ହେଉଛି ଚାଲନ୍ତୁ।
ମୋ ମା ଖରିକି ଦେଲାଣି, ଭାତ ଖିଆ ବୋଲିକି ରେଡ଼ି ହେଇଗଲାଣି।
ମା ସେପଟେ କଣ ରାନ୍ଧୁଛନ୍ତି?
ହଁ, ସସ୍ମିତା ଏପଟର କ'ଣ କରୁଛି ଚାଲନ୍ତୁ ଦେଖିବା। ସେଇ ସସ୍ମିତା ଏଠି କିଛି କରୁଛନ୍ତି। ଆମର ସାଙ୍ଗମାନେ, ସେ ଚୁଲା ଆମର ଖରାପ ହେଇଯାଇଛି, ଉପର ଚୁଲାଟା ଏଟା ଆମର ଗ୍ୟାସ୍ ଯେଉଁ ମାନେ ଫୁଚକା ଛଙ୍କା ଯାଏ, ବଡ଼ ଚୁଲା।
ବଡ଼ ଚୁଲା ଫୁଚକା ଛଙ୍କା ଯାଏ ଯୋଉ।
ଅଣ୍ଡା ଭାଜୁଛନ୍ତି।
ଗେଲି ବାପା ଟିକେ ଖାଇପାରିବେନି ସାଙ୍ଗମାନେ, ଯାହା ବି ହଉ ତାଙ୍କର ଟିକେ ଅଣ୍ଡା ହେନି ଦରକାର। ମୁଁ କହୁଥିଲି ଅଣ୍ଡା ସିଝେଇ ଦେବି ନା, ସସ୍ମିତା ତମେ ଅଣ୍ଡା ସିଝାଅନି, ତମେ ହଉଛି ମନାଗି କରିଦିଅ, ଭାଜି ଦିଅ। ତ ସେଥିପାଇଁ ସାଙ୍ଗମାନେ ଭଜା ଭାଜିଦେଲି, ଆଉ ଟିକେ ପିଆଜ ପକେଇକି ଆଉ ଟିକେ ଲଙ୍କା ପକେଇକି ଭାଜି ଦେଉଛି। ଆଉ ଗେଲି ବାପା ଖାଇବେ।
ହଉ।
ଆଉ ତାଙ୍କୁ ତ ଟିକେ ରୁଚୁନି ସାଙ୍ଗମାନେ, ଯେତେ କଷ୍ଟ କଲେ। ମୁଁ ଆଜି ସାଙ୍ଗମାନେ ମସଲା ତରକାରୀ କିଛି ବି ହେଇନି, ସେଥିପାଇଁ ବିନା ମସଲାରେ ହେଇଛି ତରକାରୀ ସବୁ, ନିରାମିଷ ହେଇଛି। ଆଉ ହଉଛି ଅଣ୍ଡା ଭଜା ଟିକେ ହେଲେ ଗେଲି ବାପା ଭଲ ରୁଚିବ ଆଉ ନା ଗେଲି ବାପା?
ହଁ।
ତମ ଆଡ଼କୁ ଟିକେ କ୍ୟାମେରାଟା ଦେଖଉନ।
ହଁ।
ସାଙ୍ଗମାନଙ୍କୁ ପଚାରୁନ ଆଜି ସୋମବାର ସବୁ ଖାଉଛନ୍ତି ନା ନାହିଁ?
ନା, ସାଙ୍ଗମାନେ କେହି ଖାଉନାହାନ୍ତି, ମୁଁ ଖାଉଛି। ସୋମବାର କିଏ ଖାଏ ନା?
ଅଣ୍ଡା ଭଜାଟା ଦେଖିଲେ ଭଲ ହେଇଛି ନା ଦେଖ।
ହଁ, ବଢିଆ ହେଇଛି।
ହେଁ?
ହଁ, ବଢିଆ।
ଭଲ ହେଇଛି?
ହଁ, ଲାଲ ଲାଲ ପଡିଛି।
ଲାଲ ଲାଲ ହେଇଛି।
ହଁ।
ହଉ, ବସ ବସ।
ଦିଅ ଭାଜ ଦିଅ, ଆଣ ଶୀଘ୍ର। ମା ଖରକି ଦେଲା ଲୋ। ଆ ମା ବସିବା।
ମୁଁ ଖରିକି।
ହଁ, ବସିବା।
ସାଙ୍ଗମାନେ, ଆପଣ ଜାଣିଛନ୍ତି ମୁଁ ସୋମବାର ଏବେ ମାନୁଛି। ସାଙ୍ଗମାନେ, ଜଣେ ଭଉଣୀ କହୁଥିଲେ ଯେ ଆପଣ କଣ ବାପା ସେଟା କରନ୍ତି, ପୂଜା କରନ୍ତି ଏବେ ମାସ ଯୋଉ?
ଖୁଦୁରୁକୁଣୀ।
ହଁ, ଖୁଦୁରୁକୁଣୀ।
ସାଙ୍ଗମାନେ, ମୁଁ ଖୁଦୁରୁକୁଣୀ କରେନି, କିନ୍ତୁ ଆମର ଏପଟେ କରନ୍ତି, କିନ୍ତୁ ଆମର ଏପଟେ ହଁ, ନୂଆପଡ଼ି ଗାଁରେ, ହଁ, ନୂଆପଡ଼ି।
ଅଲଗା ଗାଁର ଗୋଟେ ଅଛି ଖୁଦୁରୁକୁଣୀ ପୂଜା। ମଦ୍ରାସପୁର, ମଦ୍ରାସପୁର। ନୂଆପଡ଼ାରେ ବି ହୁଏ, ମଦ୍ରାସପୁର।
ହଁ, ତ ସାଙ୍ଗମାନେ, ଆମର ଏପଟେ ଗାଁରେ କରାଯାଏନି।
କରାଯାଏନି।
ମାନେ ମୁଁ କରିଥାନ୍ତି ନିଶ୍ଚୟ, କିନ୍ତୁ କରାଯାଏନି। ମୁଁ ସେଟା
ଏତେ ଦୁରିଆ ହବ, କେମିତି ଯିବୁ ଲୋ ମା ପୂଜା କରତେ ଡେଲି ଡେଲି? ସେ ରବିବାରକୁ ରବିବାର ପୂଜା ହୁଅନ୍ତି।
ତ ମୁଁ କେମିତି ଯିବି? ସେଥିପାଇଁ ମୁଁ କରିପାରୁନୁ।
ତ ନିଜରିଣୀ ଭଉଣୀ କହିଥିଲେ, ଗେଲି ଝିଅ କରୁନି କି ଖୁଦୁରୁକୁଣୀ? ତ ଗେଲି ଝିଅ ବନ୍ଦ କରିଦେ ମା। ଗେଲି ଝିଅ ହଉଛି ଖୁଦୁରୁକୁଣୀ କରୁନାହିଁ ଭଉଣୀ, କାହିଁକି ନା
ଏଟା ଦୁରିଆ ରହୁଛୁ।
ହଁ, ଦୁରିଆ ରହୁଛି, ଆସିବା କରିବନି।
2 କିଲୋମିଟର ରହୁଛି, ଯିବା
ଆଉ ଏଇ ଆମ ଗାଁରେ କେହି ପୂଜା କରୁନାହାନ୍ତି, ସେଥିପାଇଁ ନା।
ହଁ, ମାନେ ଖୁଦୁରୁକୁଣୀ ପୂଜା ସବୁ ଝିଅମାନେ କରନ୍ତି, ଝିଅ ବୋହୂ ସମସ୍ତେ। ମଦ୍ରାସପୁର ଗାଁର ଘର ଘରକା ତାଙ୍କର ପୂଜା। ଚାନ୍ଦା କରିକି ତାଙ୍କର ପଇସା ଉଠେଇକି ସମସ୍ତେ ଦିଏ, ଠାକୁର ତିଆରି କରନ୍ତି। ଏ ମାସକ ସାରା ରବିବାରକୁ ରବିବାର ପୂଜା କରନ୍ତି। ମୁଁ
ଗେଲା ପାଖରେ ଆସିଗଲା, ଅଣ୍ଡା ଭଜା ଆସିଗଲା। ଆଜି ସାଙ୍ଗମାନେ ସବୁ ରୋଷେଇ ହେଇଛି, ସବୁ ପୋଟଳ ଆଳୁ ଭଜା।
ମାନେ ଖାଇଦେଉଛନ୍ତି, କିନ୍ତୁ ବାପା ମା ମତେ ଡାକୁନାହାନ୍ତି। ମୁଁ ଆଉ ଖାଇବିନି ସାଙ୍ଗମାନେ କେବେ ବି।
ତତେ ଡକା ହଉନି? କେମିତି ଡକା ହଉନି? ଆସେ, ଖାଇବୁ ତୁ ବି।
ହଁ ନା, ତ କଣ ରୋଷେଇ ହେଇଛି କହିଲ ନା ସାଙ୍ଗମାନଙ୍କୁ?
ରୋଷେଇ?
ହଁ।
ରୋଷେଇ ଆଜି ହେଇଛି ପରା, ବାପାଙ୍କର ସ୍ପେଶାଲ ହେଲା ଅଣ୍ଡା ଭଜା। ଆଉ ଏଠି ହେଇଛି ଆମର ବାଇଗଣ ବିଲାତି ତରକାରୀଟେ ହେଇଛି, ବାଇଗଣ ବିଲାତି ଝୋଳ ହେଇଛି, ଦେଖୁନୁ।
ନାଡ଼ି ପଡ଼ିଥିଲେ ବଢିଆ ହେଇଥାନ୍ତା।
ନାଡ଼ି ପଡ଼ିଥିଲେ ବଢିଆ ହେଇଥାନ୍ତା। ଗେଲିଆ ପାଖରେ ନାଡ଼ି ଆଣିବତି।
ହଉ।
ହେଁ, ଆଉ ହଉଛି ସାଙ୍ଗମାନେ, ଏଇଟା ହଉଛି ଶାଗ ଖଡରା ହେଇଛି, ଆଉ ଏଟା ହଉଛି ପୋଟଳ ଆଳୁ ଭଜା ହେଇଛି।
ତ ସାଙ୍ଗମାନେ, ମୁଁ ତ ଢାଉକି ଖାଇବା ପାଇଁ, ତ ମୁଁ ସାଙ୍ଗମାନେ ଆଗୁତୁରା ଆଗୁତୁରା ଖାଇଦିଏ।
କେମିତି ଲାଗୁଛି ଗେଲି ବାପା ଆଜି? ବଢିଆ ଲାଗୁଛି? ହେଁ, ହଉ।
ଖାଇଦିଅ।
ତ ବାପ ଝିଅ ସାଙ୍ଗମାନେ ଦେଖିପାରୁଥିବେ ବସି, ଆଉ ଭାଇ ଆଉ ଶୁଣୁନାହାନ୍ତି। ଭାଇଙ୍କୁ ବହୁତ ଭୋକ, ଏତେ ମାତ୍ରାରେ ଭୋକ, ମାନେ ଆପଣ ବୁଝିପାରିବେନି ଏତେ ମାତ୍ରାରେ ଭୋକ। ଆଉ ତ ଆଇଟମ୍ କ'ଣ ହେଇଛି ଆପଣମାନେ ଦେଖୁଥିବେ, ତଥାପି ଏତେ ଭୋକ ଲାଗିଲାଣି ସାଙ୍ଗମାନେ। ଆଜି 4:30 ହେଲାଣି ଖାଇବା ପାଇଁ। ଗେଲେ ବାପା ଟିକେ ଡେରିରେ ଆସିଲେ, ସବୁଦିନ ଟିକେ ବେଣୁସ ଆସନ୍ତି, କୋଉଦିନ ଟିକେ ଡେରି ଆସନ୍ତି। ଆଉ ନା ଗେଲେ ବାପା?
ହଁ।
ହେଁ, ଆଜି ଖାଇବାଟା କେମିତି ହେଇଛି ଗେଲେ ବାପା?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ ହେଇଛି। ଏଇରକ ନିରାମିଷ, କାଲି ପପିଆ ତରକାରୀ କରିମି, ଖାଇବ? ହେଁ?
ହଁ।
ହେଁ ନା, ଆଉ ନାଡ଼ି ଆଣିବ।
ହଉ।
ଭିଟାମିନ୍ ତରକାରୀ କରିଦେମି, ଖାଇବ।
ହଉ।
ଦେହ ପାଇଁ ଭଲ। ଏବେ ଟିକେ ଦେହ ଭଲ ନାହିଁ ହଉଛି, ମସଲା ତରକାରୀ ଟିକେ ଖାଉନି।
ହଉ।
ନା କ'ଣ ସାଙ୍ଗମାନେ ବି ସମସ୍ତେ କହୁଛନ୍ତି। ହେଁ, ସାଙ୍ଗମାନଙ୍କୁ ଆଜି ଡାକିବନି?
ଆସ ସାଙ୍ଗମାନେ, ଖାଇବା ଆଜି। ନା, ସାଙ୍ଗମାନେ ଆଜି ଖାଇବେନି, ମୁଁ ଆଇଁଷ ଖାଉଛି ନା।
ହଉ ହଉ, ପଚାରନି ସାଙ୍ଗମାନେ, ସମସ୍ତେ ଆଉ କ'ଣ ଆଇଁଷ ଖାଉନଥିବେ?
ନା, କେହି ଖାଉନଥିବେ, ସୋମବାର ନା।
ହଉ, ପଚାରିଲ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଆପଣ ଆଇଁଷ ଖାଆନ୍ତି ନା ସୋମବାର?
ନିହାତି ମେସେଜରେ କହିବ ନା?
ହଁ।
ଭାଇଙ୍କୁ ପରି। ହେଁ, ଆଉ ଗେଲି ଝିଅ, ତୋର ଖାଇବାଟା କେମିତି ହେଇଛି? ଆଏ, ତୁ ୟାରକୁ ଚାହିଁବୁ କ'ଣ?
କହିବିନି, କିଛି କହିବିନି।
କିଛି କହିବୁନି? କାହିଁକି କାହିଁକି?
ସବୁଦିନ ବାବାକୁ ପଚାରୁଛ, ମତେ ପଚାରୁଛ ନା କେବେ ବି ଆଗୁତୁରା?
ଏଇଥରକ ଆଗତୁରା ପଚାରିବୁ, କହିଲୁ।
ଆଗର କଥା ମା, ବଡ଼ ଲୋକ ହାତର କଥାବାର୍ତ୍ତା କରାଯାଏ ଲୋ।
ସାଙ୍ଗମାନେ, ଆଗୁତୁରା ଝିଅ ଛୁଆ, ଝିଅ ଛୁଆ ପରେ କେହି ନୁହେଁ।
ଆଇ, ହଉ, କେମିତି ହେଇଛି ତୋର? ତୋର ନିରାମିଷ ଆଜି ସୋମବାର।
ଲେଡିଜ ଆଗେ, ଜେଣ୍ଟସ ପଛେ।
ଏ ସତରେ ଗେଲିଆ ବା, କେମିତି ଆମ ଝିଅ ଚାଲାକ ହେଇଗଲାଣି।
ସତ କଥା, ସେଟା ଠିକ କଥା।
ଏଇ ବହୁତ ଫରୱାର୍ଡ ହେଇଗଲାଣି ଗେଲି ଝିଅ, ସବୁ ବୁଦ୍ଧି ହେଇଗଲାଣି ଦେହରେ ଆଉ।
ଲେଡିଜ ଫାଷ୍ଟ ପରା।
Ladies first.
ହଁ।
ସେଥିପାଇଁ ପୁରା ଆମ ପାଇଁ ହେଇଛି ସୁଭଦ୍ରା ଯୋଜନା। ତ ସାଙ୍ଗମାନେ, ସୁଭଦ୍ରା ହଉଛି ଏବେ ରାକ୍ଷୀ ପୂର୍ଣ୍ଣିମାକୁ ଟଙ୍କା ସବୁ ଆସିବ ବୋଲି ସମସ୍ତେ କହୁଛନ୍ତି। ଆଉ କହୁଛନ୍ତି କ'ଣ ଆସିଛି ଆଉ, କିନ୍ତୁ ମୋର ସାଙ୍ଗମାନେ ଆସିନାହିଁ। ମୁଁ ଦୁଇଥର ବି ପାଇଥିଲି ସୁଭଦ୍ରା ଯୋଜନା, ଆଉ ହଉଛି ଏଥର କିନ୍ତୁ ଆସିନାହିଁ। ସମସ୍ତଙ୍କର କେଉଁମାନଙ୍କର ଆସିଛି, କେଉଁମାନଙ୍କର ଆସିନାହିଁ।
ଆରଥର ବି ସେକେଣ୍ଡ ମୋ ମାଙ୍କର ଏମିତି ଆସିନଥିଲା, ଦେଖିଲା ବେଳକୁ
ପ୍ରାୟ ସେକେଣ୍ଡ ଟାଇମରେ ଆସିଲା। ତ ହଉଛି କାହାର ଆସୁଛି, କାହାର ଆସୁନି ନା। ତ ଆସିବ, ପଛରେ ବି ଆସିବ ନୁହେଁ?
ହଁ, ନିହାତି ଆସିବ।
ତ ସେଥିପାଇଁ ଲେଡିସ୍ ମାନଙ୍କୁ ମିଳୁଛି ସବୁ ସୁଭଦ୍ରା ଯୋଜନା, ଜେଣ୍ଟସ୍ ମାନଙ୍କର ନାହିଁ ଦେଖୁନ ନା ଗେଲି ବାପା?
ହଁ।
କାହିଁକି ନା ହଉଛି ସ୍ତ୍ରୀ ମାନଙ୍କର ଇନକମ୍ ନାହିଁ, ସ୍ୱାମୀ ମାନଙ୍କର ବହୁତ ଇନକମ୍। ସେଥିପାଇଁ 5 ଟଙ୍କିଆ ବସ୍ ଦେଖୁନ, 5 ଟଙ୍କିଆ ବସ୍ ବି ଆମ ପାଇଁ।
5 ଟଙ୍କା ଆଉ ଜେଣ୍ଟସ ପାଇଁ 10 ଟଙ୍କା।
ହଁ, ଜେଣ୍ଟସ୍ ପାଇଁ 10 ଟଙ୍କା, ପୁଅ ଛୁଆ ମାନେ ଦେବେ 10 ଟଙ୍କା, ତାଙ୍କର ଇନକମ୍ ଅଛି, ଆମର 5 ଟଙ୍କା।
ସାଙ୍ଗମାନେ, ବହୁତ ଭୁଲ କରିଦେଲେ ଟଙ୍କାଟେ।
କିନ୍ତୁ କାଳିଆ ଯଦି ସୁଭଦ୍ରା ଯୋଜନାରେ ପଇସାଟା ଆସିଯାନ୍ତା, କିନ୍ତୁ ଗେଲିଆପାଙ୍କର ଔଷଧରେ ଲାଗିଯାନ୍ତା, ନୁହଁ ଗେଲିଆପା? ଏ ମା ସତରେ କହୁଛନ୍ତି। ହଉ ହଉ ସାଙ୍ଗମାନେ, ଦେଖିଲେ ତ ଆମର
ସାଙ୍ଗମାନେ, ଆପଣ ଠାକୁରଙ୍କୁ ସାଙ୍ଗମାନେ, ଆପଣ ଠାକୁରଙ୍କୁ ପ୍ରେ କରନ୍ତୁ ନିଶ୍ଚୟ।
ହଁ, ଭଲ ହେଇଯାଆନ୍ତୁ ଗେଲିଆପା, ଏତିକି ସମସ୍ତେ ଆଶୀର୍ବାଦ କରନ୍ତୁ।
ବହୁତ ଶୀଘ୍ର ଗେଲି ବାପା ଭଲ ହେଇଯାଆନ୍ତୁ।
ସେଇଥିପାଇଁ ମୋ ମା ସେଇ ଖୁସିର ସେଇ ଦୁଃଖର ମୋ ମା ଆଜି ପୂଜା କରିଛନ୍ତି ଶିବ ମନ୍ଦିରରେ।
ଆଉ ହଉଛି ଆଜି ମହାଦେବ ପୂଜା ଦେଇଛି ଗେଲିଆପାଙ୍କ ନାଁର। ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ, ଗେଲିଆପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ପୂଜା କରିଛି।
ସାଙ୍ଗମାନେ, ଆପଣଙ୍କୁ ଖାଇସାରି ସାଙ୍ଗମାନେ ଆପଣଙ୍କୁ ଭୋଗ ଦେବି।
ଆଉ ଗେଲିଆପା ହଉଛି ଇଏ
କଦଳୀ ଭୋଗ ଖାଇଛ ନା?
କହୁଥିଲି କ'ଣ ବୋଲି। ଆଉ ଦେଖିପାରୁଥିବେ, ଆମର ଆଜି ଆଇଟମ୍ ସବୁ ଏମିତି ହେଇଛି। ଆପଣଙ୍କର ସବୁ କ'ଣ ହେଇଛି ନିହାତି ମେସେଜରେ କହିବେ।
ପାଣି ଦେଲ ବାପା।
ଆଉ କ'ଣ କହିମି ସାଙ୍ଗମାନେ, ଆମର ତ ଏଇ ମାନେ ଦୁଃଖ ସୁଖରେ ଆପଣମାନେ ସମସ୍ତଙ୍କୁ ସାଥୀ କରିଛି ମୋ ପରିବାର, ୟୁଟ୍ୟୁବ୍ ପରିବାର। ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ, ଗେଲିଆପା ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ।
ହାତ ପୋଛି ବାବା।
ହଉ ସାଙ୍ଗମାନେ, ଏମିତି ଗପିଲେ ଆପଣମାନେ ଦେଖିପାରିବେନି। ଭିଡ଼ିଓକୁ ସେଟିଂ କରିକି ଅପଲୋଡ଼ କଲେ ଆପଣମାନେ ସମସ୍ତେ ଦେଖିପାରିବେ ଆଉ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ। ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ଏଇଠି ରଖିଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ। Bye bye.
Tata.
Bye Bye.
Tata.